ପୁରୀ ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। ବ୍ରତ ପାଇଁ ଆସି କଲବଲ ବ୍ରତଧାରୀ। ଆବେଦନ ପରେ ବି ଶିବିରରେ ରହିବାକୁ ମିଳୁନି ସୁଯୋଗ। 2500 ଟାର୍ଗେଟ ରଖି ଆବେଦନ ଖାରଜ କରିଦେଇଛନ୍ତି ସରକାର। ହବିଷ୍ୟାଳିକୁ ଦିଆଯାଇନି ସୂଚନା। ଦୂରଦୂରାନ୍ତରୁ ଆସି ହଇରାଣ ବ୍ରତଧାରୀ। ଶିବିର ଆଗରେ ଧାରଣା ଓ ପ୍ରତିବାଦ। ଭଦ୍ରକ ବାସୁଦେବପୁର 5 ଘେରିଆ ଲୁଣାବନ୍ଧରୁ ମଣିଷ ଖପୁରୀ ଉଦ୍ଧାର। ବଢ଼ାବେଳି ସାହିର ଡ୍ରେନ୍ ଖୋଳା ବେଳେ ସନ୍ଦେହଜନକ ଅବସ୍ଥାରେ ଏକ ବସ୍ତା ଉଦ୍ଧାର। ଘଟଣାସ୍ଥଳରେ ନାୟକଣାଢି ପୋଲିସର ତନାଘନା। କିଛି ଦିନ ଧରି ଗାଁରୁ ମାଝିଅ ହୋଇଯାଇଥିଲେ ନିଖୋଜ। 2 ଜଣ ଅଟକ। ବରଗଡ଼ ଧନୁଯାତ୍ରାର କଂସ ଚରିତ୍ର ଅଭିନେତା ହୃଷିକେଶ ଭୋଇଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଃଶୁଳ୍କ ମହାପ୍ରୟାଣ ଗାଡ଼ିରେ ଶବ ଛାଡ଼ିବାକୁ ମାଗୁଥିଲେ 3000 ଟଙ୍କା। ଗାଇସିଲଟ ବଢ଼ା ସାଲବାଲାଜ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ ଆଣିଛନ୍ତି ଅଭିଯୋଗ। ବରଗଡ଼ ଜିଲ୍ଲା ଚିକିତ୍ସାଳୟରୁ ଶବ ନେଇ ଘରେ ଛାଡ଼ିବା ପାଇଁ ମାଗିଥିଲେ ଟଙ୍କା। ଲୋକଲୋଚନକୁ ଆଣିବା ପରେ ମାଗିଲେ କ୍ଷମା, ଫେରାଇଲେ ସମସ୍ତ ଟଙ୍କା। ମୟୂରଭଞ୍ଜ ମୋରଡ଼ା ନାବାଳିକା ଦୁଷ୍କର୍ମ ଘଟଣା। ଏନ୍ଏଚ୍ଆର୍ସିରେ ଅଭିଯୋଗ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ରାଜ୍ୟ ସରକାରଙ୍କୁ ସମାଲୋଚନା, କହିଲେ ଏଭଳି ଲଜ୍ଜାଜନକ ଘଟଣା ରୋକିବାରେ ଅସମର୍ଥ ସରକାର। ଇସ୍ତଫା ଦିଅନ୍ତୁ ଆଇନ ମନ୍ତ୍ରୀ, ସରକାର ଗୁରୁତ୍ୱ ଦେବାକୁ ଉଠାଇଲେ ଦାବି। ପାଲ ତଳେ କଟୁଛି 3 ଅନାଥଙ୍କ ଜୀବନ। ଗଞ୍ଜାମ ଆସିକା କଳାମୁଖୀ ପ୍ରଭାସିନୀ ଚୌଧୁରୀଙ୍କ ସଂଘର୍ଷ। 2 ମାନସିକ ଭାବେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଧରି ଚଳୁଛନ୍ତି। ତିତଲି ବାତ୍ୟାରେ ଭାଙ୍ଗିଥିଲା ଘର। ଆବାସ ଯୋଜନାରେ ଘର ପାଇଁ ମିଳିଥିଲା ଅର୍ଡର। ସରକାରୀ ଜମି ଦର୍ଶାଇ ଘର ନିର୍ମାଣ ଲାଗି ମିଳୁନି ଅନୁମତି। ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଲେ କାଉନସିଲର। ସମୁଦ୍ରରେ ବୁଡ଼ିଗଲା ମାଛଧରା ଡଙ୍ଗା। ବାଲେଶ୍ୱର ତାଳସାରୀ ମହାଣରେ ମାରିବାକୁ ଯାଇଥିଲେ ମାଛ, ବୁଡ଼ିଗଲେ 6 ମତ୍ସ୍ୟଜୀବୀ। 4 ଉଦ୍ଧାର, 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଅଘଟଣ। ଉଚ୍ଚ ଜୁଆର ଆସିବାରୁ ଓଲଟି ପଡ଼ିଲା ଡଙ୍ଗା। 2 ମତ୍ସ୍ୟଜୀବୀ ଉଦ୍ଧାର, ଜଣଙ୍କର ମିଳୁନି ପତ୍ତା। ଅଟୋ ଭିତରେ 2 ଯୁବତୀଙ୍କୁ ଅସାଦଚରଣ। କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରୁ ଯୁବତୀଙ୍କୁ ଅଟୋରେ ବସାଇ ଅସାଦଚରଣ। ତଣ୍ଟି ଚିପି ମାରିଦେବାକୁ ମଧ୍ୟ କଲେ ଉଦ୍ୟମ। ଜୀବନ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ 2 ଯୁବତୀ। ଅଟୋକୁ ଅଟକାଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଡେରାବିଶ ଥାନାରେ ଅଭିଯୋଗ, ଅଟୋ ଡ୍ରାଇଭର ଅଟକ। ଆଜି କୁମାର ପୂର୍ଣ୍ଣିମା। ଗତକାଲି କୁମାର ଉତ୍ସବରେ ଆଞ୍ଜୁଳା ଟେକି ଚାନ୍ଦକୁ ପୂଜା କଲେ କୁମାରୀ। କୁମାର ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରେ କାର୍ଯ୍ୟକ୍ରମର ଆୟୋଜନ। ହଜାର ହଜାର ଲୋକଙ୍କ ଯୋଗଦାନ। ସେପଟେ ଧୁମଧାମରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା।